ତେବେ ଓପିଏସସି ଅଧ୍ୟକ୍ଷଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ସ୍ୱଚ୍ଛ ଭାବରେ ହୋଇଛି ଏଏସଓ ପରୀକ୍ଷା, ପ୍ରେସମିଟ୍ରେ ଓଡ଼ିଶା ଲୋକସଭା ଅଧ୍ୟକ୍ଷ ଏ ପ୍ରକାର କଥା କହିଛନ୍ତି। ଫାଇନାଲ ରେଜଲ୍ଟ ପରେ ମାର୍କ ଲିଷ୍ଟ ଓ ଆନ୍ସର କି ଦିଆଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2016 ନିୟମରେ ଅପଲୋଡ କରିବୁ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଯାହା ଅଭିଯୋଗ ଅଛି ପଦକ୍ଷେପ ନେବୁ, ତାହା ମଧ୍ୟ ସ୍ୱଚ୍ଛତାର ସହିତ ହୋଇଛି ବୋଲି ସେ କହିଛନ୍ତି। ଫାଇନାଲ ରେଜଲ୍ଟ ପରେ ମାର୍କ ଦେଖି ଅଭିଯୋଗ କରିପାରିବେ ଛାତ୍ରଛାତ୍ରୀ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ସ୍ୱଚ୍ଛତାର ସହିତ ଏଏସଓ ପରୀକ୍ଷା କରାଯାଇଥିବା କଥା ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ରଜତ ମିଶ୍ର, ରହିଛନ୍ତି ଏଏସଓ ଆଶାୟୀ ରହିଛନ୍ତି। ରଜତ, ଆପଣଙ୍କ ଠାରୁ ଆମେ ବାରମ୍ବାର ଏ ପ୍ରକାର ସୂଚନା ମଧ୍ୟ ପାଇଛୁ, ଆପଣ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଜି ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଓପିଏସସି ତରଫରୁ, ଆପଣ ଶୁଣିଛନ୍ତି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି।
ନମସ୍କାର ଆଜ୍ଞା।
ଆଜ୍ଞା।
ମୋର ଏତିକି ପ୍ରତିକ୍ରିୟା ଦବାର ଅଛି ଯେ ସତ ସହିତ ଆମେ ଅଛୁ, ପ୍ରଭୁ ଜଗନ୍ନାଥଙ୍କ ଆଶ୍ରିତ, ଯେତେବେଳେ କେହି ନ ଶୁଣନ୍ତି ଆଉ ମାନ୍ୟବର କୋର୍ଟର ଆଶ୍ରୟ ଆମେ ନେଇଥିଲୁ, କିଛି ମାତ୍ରାରେ ସଫଳ ମଧ୍ୟ ହେଇଥିଲୁ, କାହିଁକି ନା ସିଏ ଜଣେଇ ଦେଇଥିଲେ ଯେ ଓପିଏସସି ର ସ୍ୱଚ୍ଛତାର ବହୁତ ମାତ୍ରାରେ କମ ରହିଛି। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହେଁ, ସାର୍ ଯୋଉ ଜିନିଷ କହିଲେ ଆସିକି, ଯୋଉ ନିୟମ 40% ପାସ୍ ମାର୍କ ବା କ୍ୱାଲିଫାଇଂ ମାର୍କ, ସାର୍ଙ୍କୁ ବି ମୁଁ ଏଇଠି କହିବାକୁ ଚାହେଁ ଯେ ଆମେ ତ ମାନେ ବହୁତ ମାନେ ୟଙ୍ଗ ତାଙ୍କଠୁ, ସେ ତ ବହୁତ ଏକ୍ସପିରିଏନ୍ସ। ସାର୍ ବି ଜାଣନ୍ତୁ ଯେ ଖେଳ ସରିଲା ପରେ ନିୟମର ବତେଇବାର କୌଣସି ଆବଶ୍ୟକତା ନଥାଏ ବା ତାର କୌଣସି ଯଥାର୍ଥତା ନଥାଏ। ଆଉ ଏଇଠି ଯଦି ମୁଁ କହି ରଖିବି ଯେ ଗୋଟେ ଯେକୌଣସି ପରୀକ୍ଷା ଦେଖନ୍ତୁ, ପରୀକ୍ଷାରେ ପାସ୍ ମାର୍କ, ଇଏ ବି ପୁଣି ଗୋଟେ ନେଗେଟିଭ ମାର୍କିଂ ଏଥିରେ ଥିଲା, ଅନେକ ପ୍ରଶ୍ନ ଭୁଲ ଥିଲା, ଆଉଟ ଅଫ ସିଲାବସ କ୍ୱେଶ୍ଚିନ୍ ବି ଥିଲା, କ୍ୟାଜୁଆଲ କ୍ୱେଶ୍ଚିନ୍ ବି ଥିଲା। ଇଏ ସବୁ ସତ୍ତ୍ୱେ ଯଦି ଆମେ ପାସ୍ ମାର୍କଟା ଜାଣୁନାହାନ୍ତି, ଆମେ କେମିତି କାଲକୁଲେଟିଭ ରିସ୍କ ନବୁ? ଏଇଟା ତ ଗୋଟେ ସବଜେକ୍ଟିଭ ପରୀକ୍ଷା ନୁହେଁ ଯେ ଆମକୁ ଆମର ଗାର୍ଡିଆନ ବି କହିବେ, ଶିକ୍ଷକ ବି କହିବେ, ନାଇଁ ଦେଖନ୍ତୁ ଆପଣ କାହିଁକି ପାସ୍ ମାର୍କ ପଛରେ ଅଛନ୍ତି, ଆପଣ ଏକ୍ସେଲ କରନ୍ତୁ, ପୁରା ଫୁଲ ଆଟେଣ୍ଡ କରନ୍ତୁ। ସାର୍ ବି ଜାଣିଥିବେ ଯୋଉଠି ନେଗେଟିଭ ମାର୍କିଂ ଥାଏ ଆମକୁ କାଲକୁଲେଟିଭ ରିସ୍କ ନେବାକୁ ପଡେ, ଆଉ ଯୋଉଠି ବି ରିସ୍କ ଥାଏ ସେଠି ସବୁବେଳେ ନିୟମଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଆଉ ଏଇ ଯୋଉ ନିୟମଟା ଯୋଉ ଅଛି, ଯୋଉଟା ସାର୍ ଏବେ ଆସିକି କହୁଛନ୍ତି, କଣ ଆବଶ୍ୟକତା ପଡିଲା, କଣ ଆବଶ୍ୟକତା ପଡିଲା ଖେଳ ସରିଲା ପରେ ନିୟମ ବତେଇବାର? କୋଉ ଉଦ୍ଦେଶ୍ୟ ରଖିକି ସେଇ ଯୋଉ ପାସ୍ ମାର୍କଟା ଅଛି ସିଏ ଜଣଉନଥିଲେ, ଏବେ ଜଣେଇବାର କଣ ଆବଶ୍ୟକତା ପଡିଲା?
କଣ ଜଣେଇଲେ ରଜତ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆଜି ଯାହା କୁହାଯାଇଛି ତାଙ୍କ ତରଫରୁ ଯେ କୌଣସି ପ୍ରକାର ଦୁର୍ନୀତି ହେଇନାହିଁ, 2016ର ନିୟମ ଆମେ ମାନିବୁ। ଆଉ ଗୋଟେ କଥା ମଧ୍ୟ କୁହାଗଲା ଯେ ଫାଇନାଲ ରେଜଲ୍ଟ ପରେ ସେମାନେ ମାର୍କକୁ ବାହାରକୁ ଆଣିବେ।
ଆଜ୍ଞା, ଦେଖନ୍ତୁ, ମାର୍କ ତ ଫାଇନାଲ ରେଜଲ୍ଟ ପରେ ବାହାରିବ, ସେ ଆଗରୁ ବି ନିୟମ ଅଛି, ଆମେ ଜାଣିଛୁ ଆଜ୍ଞା। ଆମେ ଯଦି ମାର୍କ ଖୋଜୁଥିଲୁ, ଏଇଥିପାଇଁ ଖୋଜୁଥିଲୁ, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ସେମିତି ନଥିଲା, ଯେ ଆମେ ଯେହେତୁ ଭାବୁଛୁ ଯେ ଅଧିକା ମାର୍କ ରଖିଥିବା ପିଲା ଯୋଉମାନେ ନିଜେ କାଲକୁଲେଟ କଲେ, ଆପଣ ତ ଦେଲେନି ମାର୍କ ସିଟ୍, ଆପଣ ତ ମାର୍କ ପରେ ଦେବେ, ଆନ୍ସର କି ବି ଦେଲେନି, ତେଣୁ ଆମେ ଜାଣିବୁ କେମିତି ଯେ ଆମ ନିଜ ମାର୍କ କେମିତି ଅଛି? ତେଣୁ ଆମେ ଜାଣିକି ଦେଖୁଛୁ କମ ପିଲା ରଖିଥିବା ପିଲା ଯିଏକି ଆଶା ରଖୁନଥିଲେ, ସେମାନେ ଯେତେବେଳେ ସିଲେକ୍ଟ ହେଇଗଲେ, ସେଇଠୁ ଭାବିଲୁ କିଛି ଚଞ୍ଚକତା ହେଇଛି କି। ସେଇଠି ସାର୍ ଯୋଉ ଆସିକି କହିଲେ ଯେ କଟ ଅଫ ମାର୍କ ବା କ୍ୱାଲିଫାଇଂ ମାର୍କଟା ଲଗା ହେଇଛି, କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ ଆପଣ ଲଗଉଛନ୍ତି, ଆପଣଙ୍କର ନିୟମ ଭିତରେ ରହିଛି, କିନ୍ତୁ ଆପଣ ପାସ୍ ମାର୍କ ଜଣେଇବେନି, ପରୀକ୍ଷା ପୂର୍ବରୁ ଜଣେଇବେନି। ଆପଣଙ୍କୁ ଏଇଠି କହି ରଖୁଛି ଛୋଟିଆ ଜିନିଷ, ୟା ପୂର୍ବରୁ ବି ଦୁଇଥର ପରୀକ୍ଷା କରିଛନ୍ତି, ତାଙ୍କର ବି ଅଧିକାର ଥିଲା, ସେ ଲଗେଇ ପାରିଥାନ୍ତେ, ଲଗେଇଲେ ନାହିଁ।
ରଜତ, ସ୍ପଷ୍ଟତାର ସହିତ ଗୋଟିଏ କଥା ଆପଣ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବେ କି ଯେ ପୂର୍ବରୁ କଣ ହେଇନଥିଲା ଆଉ ଏବେ କଣ ହେଲା?
ସ୍ପଷ୍ଟତାର ସହିତ ଏଇଟା କହିବାକୁ ଚାହୁଁଛି, ପୂର୍ବରୁ ବି କମିଶନ ପାଖରେ ନିୟମ ଥିଲା, ଦୁଇଟି ପରୀକ୍ଷା ଯୋଉ ତାଙ୍କର ଅଛି, ଗୋଟେ ହଉଛି ରିଟନ ଟେଷ୍ଟ ଆଉ ଗୋଟେ ହଉଛି କମ୍ପ୍ୟୁଟର ଟେଷ୍ଟ। ସେଇ ଦୁଇଟି ଟେଷ୍ଟରେ କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ ରଖିବାର କ୍ଷମତା କମିଶନ ପାଖରେ ଆଗରୁ ଥିଲା, କିନ୍ତୁ ସେମାନେ ଲଗେଇ ନଥିଲେ। ତା ପରଥର ପୁଣି ଥିଲା, କିନ୍ତୁ ଗୋଟିଏରେ ଲଗେଇଲେ ଆଉ ଜଣେଇ ଦେଲେ 40% ହଉଛି ପାସ୍ ମାର୍କ, ଯୋଉଟା କି କମ୍ପ୍ୟୁଟର ଟେଷ୍ଟ। ତାପରେ ଏଇ ଯୋଉ ପରୀକ୍ଷାଟା ଏବେ ହେଲା, ସେଥିରେ ଦୁଇଟାରେ ଲଗେଇଦେଲେ କିନ୍ତୁ ଜଣେଇଲେ ନାହିଁ। ଗୋଟିଏରେ ଜଣେଇଲେ 40%, ଯୋଉଟା କି କ୍ୱାଲିଫାଇଂ ପେପର, ସେ ପେପରର ଯଥାର୍ଥତା କେବଳ ଏତିକି କମ୍ପ୍ୟୁଟରରେ ଆପଣ ଜାଣିଛନ୍ତି ନା ନାହିଁ। କିନ୍ତୁ ଯୋଉଟା ରିଟିନ୍, ଯାହା ଆଧାରରେ ଆପଣ ମେରିଟ ଲିଷ୍ଟ ପ୍ରିପେୟାର କରୁଛନ୍ତି, ସେଇଟାର ପାସ୍ ମାର୍କ ନ ଜଣେଇବା ପଛର କି ରହସ୍ୟ ଅଛି? ଚେୟାରମ୍ୟାନ ସାର୍ଙ୍କୁ ବର୍ତ୍ତମାନ ଡାଇରେକ୍ଟଲି ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ, ଯୋଉ ଅନିୟମିତତା କଥା କହୁଛନ୍ତି, ଯଦି ଗୋଟେ ପିଲା ତାର କିଛି ଜିନିଷ ସେ ଜଣେଇଲା।
ଓକେ।